ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣକୁ ଦର୍ଶକ ବନ୍ଧୁ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଅନ୍ତାକ୍ଷରୀ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରୁକୁଟି ଉଠେଇ ନେବାକୁ।
ଟିକେ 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 ଟିକେ।
କଣ ହେଲା?
ମୋର ଟିକେ କହିବାର ଅଛି।
କଣ?
ଆଜିର ଅଧ୍ୟାୟରେ ସବୁ ଯାକ କ୍ଲାସିକାଲ ଗୀତ ବୋଲା ହବ।
ମାନେ?
ଆଉ ଏ ଅଧ୍ୟାୟ ଟୋଟାଲ କ୍ଲାସିକାଲ ଅଧ୍ୟାୟ ହବ।
ମାନେ ଆମର ଏ କାର୍ଯ୍ୟକ୍ରମ ତ ଜମା କ୍ଲାସିକାଲ ନୁହେଁ। ଆମର ଏ କାର୍ଯ୍ୟକ୍ରମ ଭକ୍ତିମୂଳକ କାର୍ଯ୍ୟକ୍ରମ, ଲୋକମାନଙ୍କ ମନ ମଧ୍ୟରେ ଭକ୍ତି ବାଣ୍ଟିବାର ଏ କାର୍ଯ୍ୟକ୍ରମ। ଆଉ ତମେ କ୍ଲାସିକାଲ ଆଡକୁ କୁଆଡେ ଯାଉଛ? କିଛି କଥା ନାହିଁ। ଚିରୁକୁଟି ଉଠାଅ, ଚିରୁକୁଟି ଉଠାଅ।
ଚାଲ।
ଚିରୁକୁଟି ଉଠି ଆସିଛି। ଆଚ୍ଛା ହଉ, ଆଗ କ୍ଲାସିକାଲ ସାଧକଙ୍କୁ ମୁଁ ଟିକେ ପଚାରି ଦିଏ। କ୍ଲାସିକାଲ ସାଧକ, ଆଚ୍ଛା କ୍ଲାସିକାଲ ସାଧକ, ଆକବରଙ୍କ ଦରବାରରେ ଜଣେ ଶ୍ରେଷ୍ଠ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଥିଲେ, ତାଙ୍କ ନାଁ କଣ?
ବୀରବଲ।
ଶ୍ରୀଚରଣ, ଶ୍ରୀଚରଣ, ତୋର ତ ଠିଆ ହେଇଛ, ମୁଁ ବର୍ତ୍ତମାନ ତମକୁ ପାତାଳୀ କ୍ଷେତ୍ର ପଠେଇଦେବି।
ବୀରବଲ ଆଉ କିଏ ଥିଲେ ଜଣେ? ତାନସେନ ସିଂ।
ତାନସେନ ସିଂ। ଶ୍ରୀଚରଣ, ତାନସେନ ସିଂ। ଆରେ ବାବା, ମିଆଁ ତାନସେନ, ମିଆଁ ତାନସେନ ହଉଛନ୍ତି ଆକବରଙ୍କ ଦରବାରର ଶ୍ରେଷ୍ଠ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଯିଏ ମେଘମଲ୍ହାର ଗାଇ ବର୍ଷା ସୃଷ୍ଟି କରିପାରୁଥିଲେ ଆଉ ଦୀପକ ରାଗ ଗାଇ ଦୀପ ଜଳେଇ ପାରୁଥିଲେ। ବୁଝିହେଲା? ସିଏ ହଉଛନ୍ତି କ୍ଲାସିକାଲ ସାଧକ।
ମନେ ପଇଲା, ମନେ ପଇଲା।
ବୁଝିଲ ଶ୍ରୀଚରଣ, କ୍ଲାସିକାଲ ସାଧକ ନାହିଁ ମିଆଁ ତାନସେନଙ୍କର। ଆଚ୍ଛା ଠିକ ଅଛି, ଚିରକୁଟି ମଧ୍ୟରେ ଯାହା ଲେଖା ହେଇଛି, ଯାହାର ଯୋଉ ଦଳ ସେଇ ଦଳରେ ଯାଇ ଆସନ ଗ୍ରହଣ କରିନେବାକୁ ଅନୁରୋଧ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଆରେ ବାह, ଆଜି ତ ପୁଣି ଥରେ ସଂଯୋଗ ହେଇଗଲା। ମଧ୍ୟମ ଦଳରେ ଖାଲି ପୁଅ ଆଉ ପଞ୍ଚମ ଦଳରେ ଖାଲି ଝିଅ। ଆଜି ପୁଅ ଝିଅଙ୍କ ଭିତରେ ପୁରା ଲଢେଇ ଜମିବ ଏ ଖେଳ, ଅନ୍ତାକ୍ଷରୀର ଖେଳ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦୂର ଶାଳ ବନେ ବସିଛୁ ମାଲୋ, ନା ତୋର ସିଂହାସନୀ। ଦୂର ଶାଳ ବନେ ବସିଛୁ ମାଲୋ, ନା ତୋର ସିଂହାସନୀ। ଯେତେ ଦୂରେ ଥାଇ ଭକତ ଡାକୁଛି, ନେଇଛୁ ତା ମନ କିଣି। ଜୟ ଜୟ ଠାକୁରାଣୀ ମାଲୋ ତୁ ସିଂହାସନୀ, ଜୟ ଜୟ ଠାକୁରାଣୀ ମାଲୋ ତୁ ସିଂହାସନୀ। ଜୟ ଜୟ ଠାକୁରାଣୀ ମାଲୋ ତୁ ସିଂହାସନୀ। ଅନ୍ତ ଅକ୍ଷର ବାହାରି ଆସିଛି ନ। ଆଜି ସର୍ବ ଦେବଦେବୀଙ୍କର ଏ ଅଧ୍ୟାୟ, ଆଉ ନ ଅକ୍ଷରରେ କିଏ ଆରମ୍ଭ କରିବେ? ପ୍ରଶ୍ନ ରହିଲା, ପ୍ରଶ୍ନ ରହିଲା, ହାତ ଉଠେଇବେ। ବହୁତ ସହଜ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଣିଷ ଭଳି ସବୁ ନିତ୍ୟକର୍ମ କରନ୍ତି, ସେ ଦାନ୍ତ ବି ଘଷନ୍ତି। ସେ କୋଉ ଦାନ୍ତ କାଠିରେ ଦାନ୍ତ ଘଷନ୍ତି?
ଜାଣିଛି।
ଶ୍ରୀଚରଣ କଣ ହାତ ଉଠେଇଲେଣି? ଶ୍ରୀଚରଣ।
ପିଜୁଳି।
ମୁତୁରି, ମୁତୁରି।
ହଁ, ମୁତୁରି।
ମୁତୁରି, ମୁତୁରି ଦାନ୍ତ କାଠି, ଠିକ ଅଛି। କଣ ପିଜୁଳି? ଉଠିକି ଯିବାକୁ ଅଛି ପ୍ରଥମରୁ ପାତାଳି।
ପିଜୁଳି ନହେଲେ ସାହାଡା ଇଏ।
ନା, ମୁତୁରି ପରା ଆମର କଥା ଅଛି। ନଅ ଅକ୍ଷରରେ ମଧ୍ୟମ ଦଳ, ନଅ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ନଅ, ଦେଖାଯାଉ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି,
ମାରିବ ଶୂନ୍ୟ ଲହଡ଼ି,
ମାରିବ ଶୂନ୍ୟ ଲହଡ଼ି,
ମାରିବ ଶୂନ୍ୟ ଲହଡ଼ି,
ଥୟ ନହିବ। ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ, ନୂଆ ଘର।
ଖଣ୍ଡେ ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ।
ବ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ବ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି।
ବ ଦେଖିବା।
ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ, ଏପଟେ ତାରିଣୀ ମା, ସେପଟେ ଶ୍ରୀହରି। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ, ଏପଟେ ତାରିଣୀ ମା, ସେପଟେ ଶ୍ରୀହରି। କେଉଁଠି ଭାଙ୍ଗେ ନଡ଼ିଆ, କେଉଁଠି ଗଢ଼େ କୁଡ଼ୁଆ, କେଉଁଠି ଭାଙ୍ଗେ ନଡ଼ିଆ, କେଉଁଠି ଗଢ଼େ କୁଡ଼ୁଆ, ମୋ ପରି ଭାଗ୍ୟ ଥିବ କହଲୋ କାହାରି। ଶାଳ ବଣେ ଜନମିଛି, କ୍ଷେତ୍ରେ ଯିବି ମରି। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ, ଏପଟେ ତାରିଣୀ ମା, ସେପଟେ ଶ୍ରୀହରି।
ବାह ବାह ବାह, ବଢିଆ ଲେଖା ହେଇଛି, ବହୁତ ବଢିଆ। ସାମାଜିକ ଚାଲିଚଳନର କଥାଟି ରହିଛି, ଗୋଟେ ଝିଅର କଥା, ଗୋଟେ ବୋହୂର କଥା, ବଢିଆ କଥା ହେଇଛି। ର ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ର ଅକ୍ଷରରେ ସର୍ବ ଦେବ ଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
କଣ ବା?
ର।
ର।
ହଁ, ର। କଣ କଣ ଇଏ?
ନାହିଁ।
ମନେ ପକା ବା।
ନାହିଁ। ନାହିଁ।
ର।
ଗୀତ ନାହିଁ।
ର ର।
ରୁ, ନାନୀ ଅଛି ନା?
ନାହିଁ।
କଣ ପଡିଛି?
ର ପଡିଛି ମାନେ କଣ? ଶ୍ରୀଚରଣ, ତମେ ଏମିତି କଣ ଚାହିଁଲଣି? ସୁଧାକର ମିଶ୍ର।
ତିନି କି ତିନି ଯାଅ।
ର ଅକ୍ଷରରେ ପଡିଛି ତ, ଆଉ ସେମିତି କଣ ହଉଛ? ରୁହ।
ର ମାନେ
କ୍ଲାସିକାଲ ଗୋଟେ ଗାଅ, କ୍ଲାସିକାଲ।
ରଜନୀ।
କ୍ଲାସିକାଲ, ହଁ।
ହଉ।
ରଜନୀରେ।
ହଉ ହଉ, ଯଥେଷ୍ଟ ହେଇଗଲା, ଯଥେଷ୍ଟ ହେଇଗଲା, ଯଥେଷ୍ଟ ହେଇଗଲା। ବହୁ ବୀରଦର୍ପରେ ମାଇକ୍ରୋଫୋନ ତିନି ଜଣ ଯାକ ଧରିଛ, ତିନି ଜଣ ଯାକ ମାଇକ୍ରୋଫୋନ ଧରି ଉଠ ଉଠ।
ରଜନୀ।
ଆଉ ରଜନୀରେ ଉଠ। ଶ୍ରୀଚରଣ ଉଠ ବାବା। କଣ ହେଲା କଥା ଆଜି?
ଏମିତି କଣ ହେଲା?
ଏମିତି କଣ ହେଲା?
ଏମିତି କଣ ହେଲା?
ରାଧା ମନ ଗୀତ କିଛି ମନେ ପଇଲାନି?
ରାଧା ସରିଯାଇଛି।
କିଛି ଅସୁବିଧା ନାହିଁ, ମତେ ପୁରା ବରଯାତ୍ରୀ ଗଲା ଭଳିଆ ଦେଖାଗଲା। ଏବେ ର ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ। ଦେଖାଯାଉ ର ଅକ୍ଷରରେ ସର୍ବଦେବ ଦେବୀ ଭଜନ।
ରାଧା ନାନୀ କରିଛେ ମାନ, ନେଇ ଚାରି ଶ୍ୟାମ ଘନ। ଆ ରାଧା ନାନୀ କରିଛେ ମାନ, ନେଇ ଚାରି ଶ୍ୟାମ ଘନ। ତୁ ଗଲେ ମଧୁଭୁବନ, ତୁ ଗଲେ ମଧୁଭୁବନ, ଝୁରି ଝୁରି ଯିବ ଜୀବନ। ରାଧା ନାନୀ, ରାଧା ନାନୀ, ରାଧା ନାନୀ କରିଛେ ମାନ, ନେଇ ଚାରି ଶ୍ୟାମ ଘନ। ଆ ରାଧା ନାନୀ କରିଛେ ମାନ, ନେଇ ଚାରି ଶ୍ୟାମ ଘନ।
ଓହୋ ହୋ ହୋ, କଣ କଥା, କଣ କଥା, ପୁରା ଦବେଇକିରି ମାନେ।
ଆଚ୍ଛା ଭାଇନା।
ହଁ।
ଏ ଗୀତଟା କଣ ହବ?
ହଁ, କାହିଁକି ହବନି?
ଏଟା ରାଧା ଚରଣ ଦେଲା, ନାନୀ ନେଇ ଗାଇଦେଲେ।
ନାଇଁ ନାଇଁ, ସେ କଣ ରାଧା ଦେଲେ କଣ? ରାଧା ତ ସମସ୍ତଙ୍କର ଠାକୁରାଣୀ, ଭାବିବାରେ କଣ ଅଛି ଏଥିରେ? ସେଥିରେ ଗୀତ ଗାଇପାରିବେ, କିଛି ଚିନ୍ତା ନାହିଁ। ବର୍ତ୍ତମାନ ନଅ ଅକ୍ଷର ତ ଆଉ ମଧ୍ୟମ ଦଳରେ କେହି ନାହାନ୍ତି। ବର୍ତ୍ତମାନ ପାତାଳୀ କ୍ଷେତ୍ରରେ ସୁଯୋଗ ତମ ପାଇଁ ସୃଷ୍ଟି ହେଇଛି। ନଅ ଅକ୍ଷରରେ ଗୀତ ପାରି କରିଦେଲେ କେହି ବି ଜଣେ ଏଠିକି ଆସିପାରିବ। ଦେଖାଯାଉ ନଅ।
ହଁ, ନଅରେ ଅଛି, ନଅରେ ଅଛି, ନଅରେ ଅଛି।
ଶୁଣ ଶୁଣ, ମୁଁ ଗାଉଛି।
ରୁହ ରୁହ ରୁହ।
ନ।
ଭାଇ।
ନ।
ମୁଁ ଗାଇଦେଇ ପଳେଇ ଯାଉଛି।
ହବ, ଏମିତି ମୁଁ ଗୋଟେ ଗାଉ।
ମୁଁ ଆଗ ଯାଇ ର, ମୁଁ ଆଗ
ଭଲ ଗୀତ ମୁଁ ଯିବି, ବଢିଆ ଗୀତ ଗୋଟେ ଗାଇବି। ମତେ କହିବୁନି?
ମୁଁ ଗାଇଦେଉଛି।
ଶୁଣ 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 ଶୁଣ, ଏ ସୁଧାକର, ସୁଧାକର, ଶ୍ରୀଚରଣ, କଣ କଣ?
ମୁଁ ଗାଉଛି, ମୁଁ ଗାଉଛି।
ଝଗଡା କାହିଁକି, ଝଗଡା କାହିଁକି?
ଭଲ ଗୀତଟା
ମୁଁ କହିଲି ମୋ ପାଇଁ ଗୋଟେ ଭଲ ଗୀତ ଅଛି।
ମୁଁ ଗାଉଛି, ମୁଁ ଭଲ ଗାଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ ବର୍ତ୍ତମାନ ଚରଣଙ୍କ ପାଇଁ ପ୍ରଥମ ସୁଯୋଗ ସୃଷ୍ଟି କରୁଛି। ଚରଣ, ଶ୍ରୀଚରଣ,
ହଁ, ଚାଲ।
ହଉ,
ଦେଖାଯାଉ।
ଯିବା। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ବିଶମ୍ବରାୟ ନିତ୍ୟାୟ ସୁଧାୟ ବିଶମ୍ବରାୟ ନିତ୍ୟାୟ ସୁଧାୟ ବିଶମ୍ବରାୟ ତସ୍ମୈ ସକାରାୟ ନମୋ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଶ୍ରୀଚରଣ, ଶ୍ରୀଚରଣ।
ନମଃ।
ଶ୍ରୀଚରଣ, କଣ ତମେ କଣ ଗାଉଛ? କଣ?
କଣ ମାନେ ବିସର୍ଗ ଲଗେଇ ଗାଇଲି। କୋଉଠି ଭୁଲ ଗାଇଛି ମୁଁ?
କଣ ବିସର୍ଗ? କଣ ବିସର୍ଗ ଲଗେଇଲ?
ଦେଖିଲେ ଭାଇନା, ମୁଁ କୋଉଠି ଭୁଲ ଗାଇଲି? ବିସର୍ଗ ନମ।
ନମ, ମୁଁ ସେ ବିସର୍ଗ ପାଖରେ ନାହିଁ।
ଆଉ?
ମୁଁ ସେ ବିଶ୍ୱମ୍ବରାୟ ପାଖରେ ଅଛି। ଭସ୍ମାଙ୍ଗ ରାଗାୟ ବିଶ୍ୱମ୍ବରାୟ ନୁହେଁ, ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ। ତମେ ବିଶ୍ୱମ୍ବରାୟ ବିଶ୍ୱମ୍ବରାୟ ଗାଉଛ କାହିଁକି?
କଣ ଏଇଟା ଗୋଟେ ସାଂସ୍କ୍ରିଟ ସଂସ୍କୃତ କ୍ଲାସିକାଲ ଗୀତ, କଣ ଏଇଟା ଖରାପ ଗାଇଥିଲି ମୁଁ?
ଆଉ କି କଥା, ତମେ କଣ ଭାଷା ପରିବର୍ତ୍ତନ କରିଦବ? ଯାହା ଶାସ୍ତ୍ର ଲେଖା ହେଇଛି, ଯାହା ଶ୍ଲୋକ ଲେଖା ହେଇଛି, ତମେ ତମ ମନକୁ ମନ ପରିବର୍ତ୍ତନ କରିଦବ? ସଂସ୍କୃତ କ୍ଲାସିକାଲ ଏଟା ସଂସ୍କୃତ କ୍ଲାସିକାଲ। ଶ୍ରୀଚରଣ, ତମ ପାଇଁ ଗୋଟେ ଦଣ୍ଡ ବିଧାନ ହେଲା।
କଣ?
ଏ ପର୍ଯ୍ୟାୟରେ 9 ଅକ୍ଷର ଭୁଲ ଗାଇଥିବାରୁ ଏବଂ କ୍ଲାସିକାଲ ସଂସ୍କୃତକୁ ଭୁଲ ଗାଇଥିବାରୁ ଏ ପର୍ଯ୍ୟାୟରେ ତମେ ଗାଇପାରିବନି କିମ୍ବା ମଧ୍ୟମ ଘରକୁ ଫେରି ପାରିବନି।
ମାନେ ମୁଁ ଦେଖୁଛି ଏଠି ସଂସ୍କୃତ କ୍ଲାସିକାଲ କେହି ବୁଝିପାରୁନାହାନ୍ତି ଆଉ।
କେହି ବୁଝିବା ଦରକାର ନାହିଁ, ତମକୁ ଯାହା କୁହାହେଲା ସେଟା ମାନିବ। ଏବେ ସୁଧାକର, ହଁ, ନିଶ୍ଚିତ ଭାବରେ ତମେ ଝଗଡା ଲାଗୁଥିଲ, ତମ ପାଖକୁ ସୁଯୋଗ ଆସିଲା।
ମୋ ପାଇଁ ସୁଯୋଗ।
9 ଅକ୍ଷର ପାରି କର, ଠିକ ଠାକ ପାରି କର ଆଉ ମଧ୍ୟମ ଘରକୁ ଫେର।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି।
ଆସ।
ଯାଉଛି ଭାଇ।
ଆସ।
ଭାଇ, ଯାଉଛି।
ନାଇଁ, ମତେ ବି ଟିକେ ଶାନ୍ତି ଲାଗିଲା, କାରଣ ମଧ୍ୟମ ଆଡକୁ ବାରମ୍ବାର ଚାହିଁଲା ବେଳକୁ ମଧ୍ୟମ ଘରଟା ପୁରା ଶୂନ୍ୟ ସ୍ଥାନ। ଯାହା ହଉ, ଆଟଲିଷ୍ଟ ଗୋଟେ ଆସନ ପୂର୍ଣ୍ଣ ହେଲା। ଶ୍ରୀଚରଣ, ଏମିତି କଣ ବକ୍ର ନୟନରେ ପୁରା ଦାନ୍ତ କଡମଡ କରିକି ଅଛ?
ନା ଭାଇନା, ମୁଁ ସଂସ୍କୃତରେ କ୍ଲାସିକାଲ ପଞ୍ଚ କରୁଥିଲି, ଆପଣ ବୁଝିପାରିଲେନି ଆଉ।
ଓହୋ, ଆଚ୍ଛା, ସଂସ୍କୃତରେ କ୍ଲାସିକାଲ ପଞ୍ଚ କରୁଥିଲ, ଭୁଲ ଭାଲ ଗାଇକିରି ସେଇଥିପାଇଁ ଦଣ୍ଡ ପାଇଛ। ଏ ପର୍ଯ୍ୟାୟରେ ତମେ ଗାଇ ପାରିବନି କି ଫେରି ପାରିବନି ମଧ୍ୟମ ଦଳକୁ। ଏବେ ତ ଅକ୍ଷରରେ ବାଜି ପଞ୍ଚମ ଦଳ, ତ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମ ନାଉରେ ତୁମ ନାବ, ତୁମ ଭକତି ତୁମ ଭାବ, ତୁମ ନାଉରେ ତୁମ ନାବ, ତୁମ ଭକତି ତୁମ ଭାବ, ତତେ ଚାହିଁ ଚାହିଁ ତତେ ଝୁରି ଝୁରି, ତତେ ଚାହିଁ ଚାହିଁ ତତେ ଝୁରି ଝୁରି, ମୋ ଆଖିରୁ ହଜିଲା ନିଦ। ହାୟ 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 ରେ ହାୟ ରେ ମୋ କଳା ମାଧବ, ମୋ କଳା ମାଧବ, ତୁମ ନାଉରେ ତୁମ ନାବ, ତୁମ ଭକତି ତୁମ ଭାବ।
ଆରେ ବାह ବାହ ବାହ, ବଢିଆ ଗୀତଟେ ପରିବେଷଣ କଲା ମାନସୀ ପାତ୍ର। ଏବେ ମଧ୍ୟମ ଦଳ ଏକାକୀ ସୈନିକ ସୁଧାକର।
ଭାଇନା, ମୁଁ ଅପସନ ନେଇପାରିବି?
ହଁ, ତମ ହାତରେ ଅପସନ ଅଛି। କୁଆଡେ ଦି ଜଣଙ୍କୁ କଣ ଚାହୁଁଛ? ସେଠି ତ ଗୋଟେ ଜଣଙ୍କର ବାଡ ପଡିଯାଇଛି, ଆସିପାରିବେନି। କେବଳ ବିକଳ୍ପ ହଁ, ସୌରଭ ଭାଇ କେବଳ ତମର ବିକଳ୍ପ ଅଛନ୍ତି।
ସୌରଭ ଭାଇ।
କାଳୀଙ୍କ ଗୀତ ଭାଇନା, କାଳୀ ଯୋଉ ଦକ୍ଷିଣ କାଳୀ ଜାଗୁଳି ଗୀତ ଅଛି ଯୋଉଟା ଗାଇଥିଲ, ମୋ ମନେ ପଡୁଛି, ସେଟାକୁ ଏ ତ ଭାବି ହେଇକି
ତୁ ରହୁନୁ ଟିକେ ରହ।
ଜାଗୁଳି ମାଙ୍କ ଗୀତ।
ମୋଠି ଷ୍ଟାମ୍ପ ବାଜିବ ବୋଲି କଣ ମୋଠି ଷ୍ଟାମ୍ପ ବଜିବୁ?
କଣ ସେ ଦକ୍ଷିଣ କାଳୀ ଗୀତ ଗାଇବ କହିଲି। ଆରେ କିଛି ନହେଲେ ଜାଗୁଳି ଗୀତ ଗାଇବେ। ଆରେ ଦେଖିଲେ କି ଇଏ କି କଥା? ମୁଁ କଣ ତମ ଭଲ
ମୁଁ ଆଜ୍ଞା ଯାଇ ଷ୍ଟେଜରେ ଗାଇବି।
ସୌରଭ ନାୟକ, ସୌରଭ ନାୟକ। ଶ୍ରୀଚରଣ, ତମେ କଣ କରୁଛ? ତମେ ତମ ଯଥାସ୍ଥାନକୁ
ଷ୍ଟେଜରେ ଗାଇବି, ଯାଇକିରି ଷ୍ଟେଜରେ ଗାଇବି, ମୁଁ ଏଠି ଗାଇପାରିବିନି।
ନାଇଁ, ସେଠି ଗାଇବ। ଶ୍ରୀଚରଣ, ତମେ ଫେରିଆସ, ତମ ଜାଗାକୁ।
ଆରେ କି ଭଲ କଥା ଦେଖିଲେ, ମୁଁ ଭଲ କଥା କହୁଛି।
ଭଲ କଥା କହୁଛ, ସିଏ ତ ତମକୁ ଗ୍ରହଣ କରୁନାହାନ୍ତି, ତମେ ଭଲ କଥା କଣ କହୁଛ? ଠିକ ଅଛି ସୌରଭ, ବ ଅକ୍ଷରରେ ଠିକ ଠାକ ଗାଅ ଏବଂ ସ୍ୱସ୍ଥାନକୁ ଆସ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି ଦେବୀ ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କହି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି।
ବାହ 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 ବାହ! ସୌରଭ ନାୟକ ବହୁତ ସୁନ୍ଦର ଭାବରେ ବ ଅକ୍ଷର ପାରି କରିଛ। ଆମ ଓଡ଼ିଶାର ପରମ୍ପରାର ଗୀତ କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ। ଆସ ଶ୍ରୀଚରଣ, ଏମିତି ସମସ୍ତେ ଆସୁଥିବେ, ତମେ ତ ଏ ପର୍ଯ୍ୟାୟ ସାରା ସେଠି ବସିବା ପାଇଁ ଲାଇସେନ୍ସ କରିଦେଇଛ।
ନିଜ ଲୋକଙ୍କୁ ସାହାଯ୍ୟ କରିବା କଣ ଭୁଲ?
ନାଇଁ ନାଇଁ, ଭୁଲ କାହିଁ ହବ, କିନ୍ତୁ ସଂସ୍କୃତରେ ଭୁଲ କ୍ଲାସିକାଲ ପଞ୍ଚ କରିବାଟା ଭୁଲ, ବୁଝିଲ ତ? ଏବେ ଧ ଅକ୍ଷର, ପଞ୍ଚମ ଦଳ, ଦେଖାଯାଉ ଧ ଅକ୍ଷରରେ ଭଜନ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲୋଡ଼ିରେ ବାବୁ ହୃଦୟ ରତ୍ନ ହରା ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆଚ୍ଛା, ଛାନ୍ଦ ରୂପଦେ ହେଇଗଲା। ଆଚ୍ଛା, ହଉ, ଠିକ ଅଛି। ର ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ, ର ଅକ୍ଷରରେ।
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି। ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ଠିକ ଅଛି, ଠିକ ଅଛି। ଗ ଅକ୍ଷରରେ ବାଜି ପଞ୍ଚମ ଦଳ, ଗ ଅକ୍ଷରରେ।
ଗରେ ମୁଁ ଗାଉଛି। ଆଚ୍ଛା ଚରଣ ଭାଇ, କୋଉଠି ଛାଡ଼ିଲେ ଗାଇବ, କୋଉଥିରେ ଗାଇବ?
ସିଏ ମାନସୀ, ସିଏ କଣ ଗାଇବେ? ସିଏ ପର୍ଯ୍ୟାୟରେ ଗାଇବାର ନାହିଁ, ତାଙ୍କ ପାଇଁ କିଛି ଅକ୍ଷର ଦବାର ନାହିଁ, ସିଏ ପୁରା ବୟକଟ ହେଇ ବସିଛନ୍ତି ଏଇ ପର୍ଯ୍ୟାୟ।
ଇରେ ମା, ଇରେ ମା, ମତେ କଣ ଆଉ ପଚାରୁଛୁ? ମତେ ବା ତଡ଼ି ଦେଲେ, ଷ୍ଟାମ୍ପ ବାଡେଇ ଦେଲେ ମୋଠେ, ଆଉ ମତେ ମୁଁ କଣ ଆଉ ଅଛି ତୁ ଖୋଜୁଛୁ?
ଠିକ ଅଛି, ଗ ଅକ୍ଷରରେ ଭଜନ ଦେଖାଯାଉ।
ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, ଦିଶୁ ନାହିଁ କିବା ନେତ୍ର ଯୁଗଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ।
ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟରେ କଣ କଣ ଘଟିଲା ଆପଣମାନେ ସବୁ ଦେଖି ସାରିଛନ୍ତି। ମଧ୍ୟମ ଦଳରୁ ପ୍ରଥମେ ସବୁତକ ତିନି ଜଣ ଯାକ ପାତାଳି ହେଇଗଲେ, ଆଉ ତିନି ଜଣ ଯାକଙ୍କ ଭିତରୁ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କଲେ ସୌରଭ ନାୟକ ଆଉ ସୁଧାକର ମିଶ୍ର। କିନ୍ତୁ ଶ୍ରୀଚରଣ ସଂସ୍କୃତରେ କ୍ଲାସିକାଲ ପଞ୍ଚ କରି ଏ ପର୍ଯ୍ୟାୟରେ ପୁରା ପାତାଳି ହେଇଗଲେ, ଆଉ ଆସିବାର ସୁଯୋଗ ପାଇଲେ ନାହିଁ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟର ଫଳାଫଳ ମାନେ ବିଗତ ପର୍ଯ୍ୟାୟରେ ଶ୍ରୀଚରଣ ପୁରା ବୟକଟ ହେଇ ପାତାଳୀ କ୍ଷେତ୍ରରୁ ଆସିବାକୁ ଆଉ ସୁଯୋଗ ପାଇନାହାନ୍ତି। ଯଥାରୀତି ମଧ୍ୟମ ଦଳରେ ସୌରଭ ଏବଂ ସୁଧାକର, ପଞ୍ଚମ ଦଳ ଭରପୁର ହେଇ ଅଛନ୍ତି। ଆରମ୍ଭ କରିବା ଏବେ ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଛୋଟ ଛୋଟ ପ୍ରଶ୍ନ କିଛି ପଚାରିବି, ଛୋଟ ଛୋଟ ପ୍ରଶ୍ନ, ଆଉ ସେ ପ୍ରଶ୍ନରେ ଯିଏ ଆସିବେ, ଯୋଉ ଠାକୁର ଆସିବେ, ତାଙ୍କ ଉପରେ ଗୀତ ବୋଲା ହବ। ବୁଝିହେଲା କଥା ତ? ଅଧ୍ୟାୟ ଆରମ୍ଭ ହଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଗୟାସୁରକୁ ସିଏ ମାରିଥିଲେ କିଏ?
ଗୟାସୁରକୁ ଶ୍ରୀକୃଷ୍ଣ।
ସହଜ। ଶ୍ରୀକୃଷ୍ଣ। କୃଷ୍ଣଙ୍କ ଉପରେ ଶବ୍ଦ ପର୍ଯ୍ୟାୟର ଗୀତ ଆରମ୍ଭ କରିବାର ସମୟ ଏବେ।
କୃଷ୍ଣ ଚୂଡ଼ାର ଅଞ୍ଜଳି ଦେଉଛି, କୃଷ୍ଣ ହେ ତୁମ ଚରଣ ତଳେ, କୃଷ୍ଣ ହେ ତୁମ ଚରଣ ତଳେ। କୃତାଞ୍ଜଳି ପୁଟେ ମାଗୁଛି କେଶବ, କୃପାଧାରା ଦିଅ ବରସି ହେଳେ, କୃଷ୍ଣ ହେ ତୁମ ଚରଣ ତଳେ।
ପଞ୍ଚମ ଦଳ, ତମ ମାନଙ୍କ ପାଇଁ ପାଳି। ତମ ମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା ଯେ ଛଳନାରେ ଛଳନା କରି କୋଉ ରୂପରେ ଶୁମ୍ଭ ନିଶୁମ୍ଭକୁ ହତ୍ୟା କରିଥିଲେ କିଏ?
ମା ଦୁର୍ଗା।
ହଁ, କୋଉ ରୂପରେ?
ମୋହିନୀ ରୂପରେ।
ମୋହିନୀ।
ମୋହିନୀ ରୂପରେ। ମୋହିନୀ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମାଲୋ ମହିମାମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁ ଜଗତ ଜନନୀ, ଦୂର କରୁ ସବୁ ଦୁଃଖ ଦୁଃଖୀ ମନ ଜାଣି। ମା ବୋଲି ସିନା ଆଜି କରୁଛି ଦଇନି, ମାଲୋ ମହିମାମୟୀ ଆଶିଷ ଦାୟିନୀ, ମାଲୋ ମହିମାମୟୀ ଆଶିଷ ଦାୟିନୀ।
ମଧ୍ୟମ ଦଳ, ଏବେ ତମ ମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ବଶିଷ୍ଠ ଋଷି କୋଦଣ୍ଡ ଧନୁ କାହାକୁ ଦାନ କରିଥିଲେ?
ବଶିଷ୍ଠ।
ଭାଇ।
ବଶିଷ୍ଠ।
ଭାଇନା, ଅପସନ ଆମେ ନେଇପାରିବା?
ହଁ, ସିଓର, ଅପସନ।
ଆରେ କାହାକୁ ନବୁ ଅପସନ?
ଅପସନ ଚରଣକୁ।
ଯିବୁ ରେ ବାପା ସେଇଠିକି ପୁଣି।
ହେ ହେ ହେ।
ନାଇଁ, ସେମିତିରେ ତ ନ କହିପାରିଲେ ଯିବି, ଆଉ କହିପାରିଲେ ଯଦି ଯିବି। ଦେଖିବା, ଗୋଟେ ରିସ୍କ ନବା ତାକୁ କଣ ହଉଛି।
ଆଚ୍ଛା ହଉ, ଅପସନ୍ସ ରେ ଶ୍ରୀଚରଣ।
ଆପଣ କୋଶ୍ଚିନ୍ ଟାକୁ ଯଦି ବୁଲେଇ ଚୁଲେଇ ପଚାରିଥାନ୍ତେ, ତାହେଲେ ଆମକୁ କଷ୍ଟ ହେଇଯାଇଥାନ୍ତା କି ତାଙ୍କୁ କଷ୍ଟ ହେଇଯାଇଥାନ୍ତା। ଆପଣ ପରା କହିଲେ କୋଦଣ୍ଡ। କୋଦଣ୍ଡ ଧାରୀ ହେଲେ କିଏ?
କିଏ?
ରାମ।
ଆରେ!
ଆଉ ସେ ଅନେଇଛନ୍ତି, ବହିଛନ୍ତି, ଉପରକୁ ଅନଉଛନ୍ତି।
ବାह ବାह ବାହ ବାହ!
ଚାଲ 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 ଚାଲ।
ମାନେ ସଂସ୍କୃତରେ କ୍ଲାସିକାଲ ପଞ୍ଚ ଶ୍ରୀରାମ। ଶ୍ରୀରାମଙ୍କ ଉପରେ ଠିକ ଗୀତ ଗାଅ ଏବଂ ତାଙ୍କର ଯୋଉ ଅଛି ଆଶା ତାକୁ ପୂରଣ କର।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନ କର ଶିରି, ଉଇଲା ବେଳକୁ ଦିନ କର ଶିରି, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ଶ୍ରୀଚରଣ, ବନବାସରୁ ଫେରି ଆସ ତମେ। ଇସ୍, କେମିତି ଲାଗୁଛି ଶ୍ରୀଚରଣ?
ନା, ମୁଁ କିଛି ଗୋଟା ବସିଥିଲି ବସିଥିଲି, ଏଠିକି ଆସିଲି, ଭଲ ଲାଗିଲା।
ଭଲ, ସୌରଭ ଭାଇଙ୍କ ପାଖରେ।
ନାଇଁ ଭାଇନା, କଣ ଏଠି ବସିଲେ ଟେନସନ। ସେଠି ଗୁଆଇ ଦବନି ବସିଲେ, ତେଣୁ ଭାବି ପାରୁଥିବେ ଯାହା ଅବସ୍ଥା ଆମର।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, କୋଉ ମାଙ୍କ ପାଉଁଜିରେ ବାଲି ପଶି ଯାଇଥିଲା?
ମା ତାରିଣୀ।
ତାରିଣୀ।
ଇସ୍, ପୁରା ଜାଣିଛନ୍ତି ଆଉ ତାରିଣୀ ମାଙ୍କ କଥା। ଓକେ, ତାରିଣୀ ମାଙ୍କ ଭଜନ।
ଯେ ଶୁଭ କରମ ଆରମ୍ଭ କରିବ, ଯେ ଧର୍ମ କରମ ପାଳନ କରିବ, ଯେ ଶୁଭ
ପାରି ହେଇଯାଇଛି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଇଁ ମୋର ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ, ଟିକେ ଟ୍ରିକି ପ୍ରଶ୍ନ। ସିଦ୍ଧେଶ୍ୱର କୋଉ ମାଙ୍କ ଆଶୀର୍ବାଦରେ ଓଡ଼ିଆ ମହାଭାରତ ଲେଖିପାରିଥିଲେ?
ଶାରଳା ମା, ଶାରଳା ମା।
ଠିକ ଉତ୍ତର, ଶାରଳା ମା। ଶାରଳା ମାଙ୍କର ଭଜନ ଆରମ୍ଭ କର।
ମୁଁ ଗାଉଛି, ମୁଁ ଗାଉଛି।
ଓକେ।
ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ, ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ। ଥରଟିଏ ଡାକ ମା ଶାରଳାଙ୍କୁ, ଥରଟିଏ ଡାକ ମା ଶାରଳାଙ୍କୁ। ଅକାରଣେ ଗଡ଼ି, ଅକାରଣେ ଗଡ଼ି ଯାଉଛି ବେଳ, ଯାଉଛି ବେଳ। ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ।
ଶାରଳା ମାଙ୍କୁ ପାରି କରିଦେଇଛନ୍ତି ମଧ୍ୟମ ଦଳ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି। ହଜାରେ ବର୍ଷର ସହର କଟକ, କଟକର ଆରାଧ୍ୟ ଦେବୀ କିଏ?
କଟକ ଚଣ୍ଡୀ।
ହଁ, ଏକଦମ ସହଜ ପ୍ରଶ୍ନ। କଟକ ଚଣ୍ଡୀଙ୍କ ଉପରେ ଗୀତ ଅଛି?
ହଁ।
ବଢିଆ ଗୀତ ଅଛି, ଗାଅ।
ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲ ପୂଜା। ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲ ପୂଜା। ଫର ଫର ଉଡ଼ାଇ ମା, ଫର ଫର ଉଡ଼ାଇ ମା, ଜଗତେ କିରତି ଧ୍ୱଜା। ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲ ପୂଜା। ମାଲୋ କଟକ ଚଣ୍ଡୀ, କଟକେ ତୁ ପାଉଲ ପୂଜା।
ଓକେ, କଟକ ଚଣ୍ଡୀ ମା ପାରି ହେଇଗଲେ ପଞ୍ଚମ ଦଳ ଦ୍ୱାରା। ମଧ୍ୟମ ଦଳ, ତମ ମାନଙ୍କ ପାଇଁ ମୋର ଗୋଟେ ବଢିଆ ପ୍ରଶ୍ନ, ଗୋଟେ ମାନେ ଥଟ୍ଟା ମଜାଳିଆର ପ୍ରଶ୍ନ ଗୋଟେ ପଚାରିବି, କିନ୍ତୁ ତା ଭିତରେ ବଢିଆ ଉତ୍ତରଟିଏ ଅଛି। ତ୍ରିଭୁବନ ଯାକ, ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମାଣ୍ଡ ସାରା ଯେତେ ନାରୀ ଅଛନ୍ତି, ସବୁ ନାରୀଙ୍କୁ ସେ ଠାକୁର ମା ବୋଲି ଭାବନ୍ତି। ସେ ଠାକୁର କିଏ?
ହନୁମାନ।
ବଜରଙ୍ଗବାଲି। ବାସ୍ ବାସ୍।
କାହିଁକି?
କାହିଁକିନା ପବନ ତାଙ୍କର ପିତା ଥିଲେ। ତେଣୁ ପବନ ସବୁ ନାରୀକୁ ଛୁଇଁଛନ୍ତି।
ଟ୍ରିକି ଆନ୍ସର, ଟ୍ରିକି କ୍ୱେଶ୍ଚିନ୍, ଏକଦମ ଠିକ। ପବନ ସମସ୍ତଙ୍କୁ ଛୁଇଁଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ମା ବୋଲି ଭାବୁଥିଲେ। ହନୁମାନ ଠାକୁରଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଇବି।
ତୁ ଗାଇବୁ?
ହଁ।
ଭାଇ ଶୁଣ, ମୁଁ ଗୋଟେ କଥା କହୁଛି, ଜମା ପାତାଳି କ୍ଷେତ୍ରକୁ ଚାହାନା, ଭାଇନାକୁ ଅନେଇ ଗାଇଲୁ।
ଓ, ପାତାଳ କ୍ଷେତ୍ରକୁ ଚାହିଁବନି ସେ? ଆଚ୍ଛା, ହଉ, ଠିକ ଅଛି, ମତେ ଗା, ମତେ ଚାହିଁକିରି ଗା।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଆଉ ଥରେ ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ନାଇଁ, ସୁନ୍ଦର ଭାବରେ ପାରି କରିଦେଇଛନ୍ତି ସେ ଚରଣ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ପ୍ରଶ୍ନ ଆସିବ। ଆଉ ତମ ମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ସହଜ ପ୍ରଶ୍ନ, ଆମର ଓଡ଼ିଆରେ ଗହ୍ମା ପୁନେଇରେ କୋଉ ଠାକୁର ଜନ୍ମ ନେଇଥିଲେ?
ବଳଦେବ।
ବଳରାମ, ଠିକ ଅଛି। ବଳରାମ ମହାପ୍ରଭୁଙ୍କ, ବଳଦେବ, ବଳରାମ, ବଳଦେବ ଜୀଉ, ଯାହା କଲେ ଚଳିବ, କିଛି ଅସୁବିଧା ନାହିଁ।
ଗାଇବୁ ଯେ, କିନ୍ତୁ ଚରଣ ସେ ଗୀତ ଗାଇ ଗାଇକି ଧୂଆଁ କରିଦେଇଛି ସେ ଗୀତ।
ଠିକ ଅଛି, ଆମର ପାରି କରିବାର ଅଛି ସପ୍ତ ପର୍ଯ୍ୟାୟରେ।
ମୁଁ ଚେଷ୍ଟା କରୁଛି।
ଓକେ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ଦେବକୀ ନନ୍ଦନ କର ମୁସଳ ଧାରଣ, ଦେବକୀ ନନ୍ଦନ କର ମୁସଳ ଧାରଣ, ତବ ପାଦେ ଦଇନି କରୁଛି ଅବସାଦେ।
ବନ୍ଦଇ ଶ୍ରୀ ବଳଦେବ
ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ସବୁ କଥା କହିଲ, ପୁଣି ଗୀତର ଯଦି ଠିକ ଠାକ ପୁରା ଲାଇନ ଲେନ୍ଥରେ ପାରି ହେଇଥାନ୍ତା, ମୁଁ କିଛି କହିବାର ନଥାନ୍ତା।
ଗାଇଛି।
ନା,
ଟିକେ ମନେ ପଡ଼ିଲାନି, କିନ୍ତୁ
ବହୁତ ଭୁଲ କଲ, ବହୁତ ଭୁଲ କଲ। ସେଠି ହଳ ମୁସଳ ବି ତମେ ଠିକ ଭାବରେ ପ୍ରନାଉନ୍ସିଏସନ କରିନ, ଉଚ୍ଚାରଣ ବି ହଳ ମୁସଳ ହେଇନି। ଶୈଳ ନା, ଶୈଳ ମା, ଉଠ ଉଠ। ପାତାଳୀ କ୍ଷେତ୍ର ସବୁବେଳେ ଚାହୁଁଛି ମୋ ପାଖକୁ କେହି ଜଣେ ଆସୁ, ମୁଁ ଖାଲି ରହିବାକୁ ଚାହୁଁନି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ଧୁନ୍ ପର୍ଯ୍ୟାୟ ଟିକେ ନୂଆ ପ୍ରକରଣ ହେଇଛି ଆମର, ଯେ ଗୋଟିଏ ଲୋକପ୍ରିୟ ଗୀତ, ମାନେ ଗୀତର ଭାଷା, ଗୋଟିଏ ଲୋକପ୍ରିୟ ଗୀତର ଭାଷା, ସେଇ ଭାଷାକୁ ଗୋଟିଏ ଲୋକପ୍ରିୟ ଧୁନରେ ତମେ ମାନେ ପକେଇକି ଉଭୟ ଦଳଙ୍କୁ ଟାସ୍କ ଦବ ଏବଂ ତାର ଆନ୍ସର ମିଳିବା ଦରକାର। ବୁଝିହେଲା? ମନେ କରନ୍ତୁ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଏ ଭାଷା ୟାର ଗୋଟେ ନିର୍ଦ୍ଦିଷ୍ଟ ଲୋକପ୍ରିୟ ସ୍ୱର ଅଛି, କିନ୍ତୁ ଜଗନ୍ନାଥ କିଛି ନାହିଁ ମାଗୁନାହିଁ ତୋତେ ଏ ଗୀତଟିକି ତମେ ଅଲଗା ଲୋକପ୍ରିୟ ଧୁନରେ ଗାଇବ ଆଉ ତାର ଓରିଜିନାଲ ଗାଇବେ ଅନ୍ୟ ଦଳ। ଓକେ, ମିଳିଗଲା କଥା। ଅଧ୍ୟାୟ ଆରମ୍ଭ ହଉଛି ଆମର ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ଦେଖାଯାଉ ପଞ୍ଚମ ଦଳ କିଏ ଦବ ଟାସ୍କ ପ୍ରଥମେ।
ତମେ ଦିଅ।
ମୁଁ ଦଉଛି।
ଆଚ୍ଛା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ଠିକଣା, ଜୁଇ ଚିତା ମୋର ଶେଷ ଠିକଣା।
ଏକଦମ ଠିକ ବୁଝିଛ ତମେ, ଠିକ ବୁଝିଛ। ବର୍ତ୍ତମାନ ମଧ୍ୟମ ଦଳ।
ମୁଁ ଗାଇବି ଯେ।
ହଁ।
ମୁଁ ଭାବୁଛି ସେ ତାକୁ ଫିଟିଂ କଲା କେମିତି।
ଚରଣାଇ ଚରଣାଇ, this is my style.
ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା, ଆରେ କାଳିଆ ତେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି ଟାସ୍କ। ତମେ ବି ଗୋଟେ କଣ ଫିଟିଂ କରୁଛ, ଫିଟିଂ କର।
ଚରଣ ଚରଣ ମୁଁ ଗୋଟେ ଭାବିଛି, ଦେଖେ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ, ଆଉ ଯହିଁ ଜଗା ବାହୁ ଛାଇ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ।
ବୁଝା ପଡିଗଲାଣି, ଦେଖାଯାଉ ପଞ୍ଚମ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହୋଦଧି କୂଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି।
ବାह, ଏଇ ତ ବଢିଆ ଲାଗୁଛି, ବଢିଆ ଲାଗୁଛି। ଆଚ୍ଛା ଶୈଳଭାମା, ତମ ପାଇଁ ଗୋଟେ ମୁଁ ସୁଯୋଗ ଏଠି ସୃଷ୍ଟି କରୁଛି। ଏଠି ଟାସ୍କ ଦବାଟା, ଏ ପର୍ଯ୍ୟାୟରେ ଏ ଶୈଳୀରେ ଟାସ୍କ ଦବାଟା କଷ୍ଟ, ଓକେ? ତ ସେଇଥିପାଇଁ ତମ ହାତରେ ଗୋଟେ ସୁଯୋଗ ଦିଆଗଲା ଯେ ତମେ ଯଦି ବଢିଆ କିରି ଟାସ୍କ ଦେଇପାରିବ, ତାହେଲେ ତମେ ଏଠିକି ଫେରି ଆସିପାରିବ। ବର୍ତ୍ତମାନ ପାଳି ହଉଛି ମଧ୍ୟମ ଦଳଙ୍କର, ଆଉ ମଧ୍ୟମ ଦଳଙ୍କ ପାଇଁ ତମେ ଟାସ୍କ ଦବ, ମାନେ ଶ୍ରୀଚରଣଙ୍କ ଭାଷାରେ ପୁରା ଗୋଟେ ଫିଟିଂ କରିଦିଅ।
ଚେଷ୍ଟା କରୁଛି ଭାଇନା।
ଠିକ ଅଛି, ଦେଖାଯାଉ।
କିରି କିରି ସୁନା ଦୁବଳ ସଜନେ, କିରି କିରି ସୁନା ଦୁବ, କିରି କିରି ସୁନା ଦୁବ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ ସବୁ ଅନୁକୂଳ ହୁଏ ଶୁଭ, ସବୁ ଅନୁକୂଳ ହୁଏ ଶୁଭ।
ବାह।
ଆରେ ପ୍ରକୃତରେ ପାଠ କଷ୍ଟ, କିନ୍ତୁ ବଢିଆ ଫିଟିଂ ହଉଛି ନାଇଁ?
କିନ୍ତୁ କଷ୍ଟ ଭାରି।
କଷ୍ଟ। ମଧ୍ୟମ ଦଳ ଗାଇଦିଅ ଅରିଜିନାଲ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଶୈଳଭାମା, ଆଉ କାହିଁ ଅପେକ୍ଷା, ବଢିଆ ଫିଟିଂ କଲ, ବଢିଆ ଖଞ୍ଜିଲ, ଏବେ ଆସ।
ଧନ୍ୟବାଦ ଭାଇ।
ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି, ଟାସ୍କ ଦବା, ଗୋଟେ ବଢିଆ ଫିଟିଂ କର ଦେଖାଯାଉ।
ବଉଳା ଗାଈର ଚାନ୍ଦ ବାଛୁରୀ, ବଉଳା ଗାଈର ଚାନ୍ଦ ବାଛୁରୀ, ଶୁଣୁଥିଲା ଦିନେ କାହ୍ନା ବାସୁରୀ। ଟାକ୍ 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 ଟାକ୍। ବଉଳା ଗାଈର ଚାନ୍ଦ ବାଛୁରୀ, ଶୁଣୁଥିଲା ଦିନେ କାହ୍ନା ବାସୁରୀ, ପଚାରିଲା ଆଲୋ ମାଲୋ ମା, ବଇଁଶୀ କିଏ ସେ ରାଧାର ନା, କହ କିଏ ସେଇ ରାଧା ଗୋରୀ? ବଉଳା ଗାଈର ଚାନ୍ଦ ବାଛୁରୀ, ଆହୁଥିଲା ଦିନେ କାହ୍ନା ବାସୁରୀ।
ହେଲା, ମାନେ ମେଣ୍ଟେନ କରିକିରି। ହଁ,
ପୁରା ପରଫେକ୍ଟ ମେଣ୍ଟେନ କରିଛି।
ମେଣ୍ଟେନ କରି ଫିଟିଂ ବଢିଆ ହେଇଯାଇଛି। ଆଉ ବଢିଆ।
ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ। ଭୁଲି ଗୋପଗଣା ଦିଲ ପୁରୀ ଠିକଣା, ଭୁଲି ଗୋପଗଣା ଦିଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ।
ଆହା, ବହୁତ ଭଲ ଲାଗିଲା ଏ ଶୈଳୀ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ପ୍ରଥମ ଦଳ ଟାସ୍କ ଦେବେ, ଗୋଟିଏ ଓରିଜିନାଲ ତାଳରେ ଗୀତ ଗାଇବେ, ଆଉ ସେ ଗୀତର ତାଳ ବଦଳିଯିବ ଅନ୍ୟ ଦଳ ପାଇଁ। ବୁଝା ପଡ଼ିଗଲା? ମଧ୍ୟମ ଦଳଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତ ପ୍ରଥମେ ଟାସ୍କ ଦେବେ ପଞ୍ଚମ ଦଳ, ତମେ ମୌଳିକ ତାଳରେ ଗୋଟିଏ ଗୀତ ଗାଇବ, ଆଉ ସେ ତାଳ ବଦଳିଯିବ ମଧ୍ୟମ ଦଳ ପାଇଁ। କୋଉ ଗୀତ ଗାଇବ?
କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ପଦୁଅ ଫୁଟେ ଗଭରେ ମୋର, ହାଇଲୋ ପଦୁଅ ଫୁଟେ ଗଭରେ ମୋର, କାଳିଆରେ ତତେ ଛୁଇଁ ଦେଲେ ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର।
ଓକେ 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 ଓକେ, କାଳିଆରେ ତତେ ଚାହିଁଦେଲେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳିଯିବ। ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଯେ ତାଳ ବଦଳେଇ ଦିଅନ୍ତୁ।
କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ଫୁଟେ ଗଭାରେ ମୋର, ହାଏ ଲୋ ପଦୁମ ଫୁଟେ ଗଭାରେ ମୋର, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଏ ଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର।
1, 2, 3, 4। ଚଳିବ, ହେଇଯିବ। ଏତେ ବାଟ ଗଲା ଆଉ କଣ? ଏତେ ବାଟ ଗଲା ଆଉ କଣ?
ନାଇଁ, ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଟାସ୍କ ଦବା ପଞ୍ଚମ ଦଳ ପାଇଁ।
ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନରେ ମନ, ଏ ଜୀବନ ଅଢ଼େଇ ଦିନ। ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନରେ ମନ, ଏ ଜୀବନ ଅଢ଼େଇ ଦିନ।
ଆଚ୍ଛା, ଆସିବା ଦିନେ ଯିବା ବି ଦିନେ। ବର୍ତ୍ତମାନ ପଞ୍ଚମ ଦଳ ବର୍ତ୍ତମାନ ୟାର ଉତ୍ତର ଦେବେ, ଆଉ ଉତ୍ତର ଦେବା ପାଇଁ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳେଇ ଦିଅନ୍ତୁ।
ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନରେ ମନ, ଏ ଜୀବନ ଅଢ଼େଇ ଦିନ। ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନରେ ମନ, ଏ ଜୀବନ ଅଢ଼େଇ ଦିନ।
ହଁ, ଆଚ୍ଛା, ଠିକ ଅଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଟାସ୍କ ଦିଅ ମଧ୍ୟମ ଦଳ ପାଇଁ। ଦେଖାଯାଉ କିଏ ଦବ। ଓକେ, ଦିଅ ମାନସୀ।
କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର, ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର। କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର।
ମଧ୍ୟମ ଦଳ, ତମେ ମାନେ ଉତ୍ତର ଦେବାକୁ ପଡିବ, ଆଉ ତମେ ମାନେ ଉତ୍ତର ଦେବାକୁ ହେଲେ ରାଧାକାନ୍ତ ସାର୍ଙ୍କୁ ତାଳ ବଦଳେଇବାକୁ ପଡିବ। ସାର୍, ବଦଳେଇ ଦିଅନ୍ତୁ।
ଯାଉଛି
କଣ ହେଲା? ଚାଲ।
କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର, ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର। ସେ ଆଉ ଗୋଟେ ସେମିତି ଫିଟିଂ କରି ଷ୍ଟାର୍ଟ କଲି ନା ଆଉ।
ଶ୍ରୀଚରଣ। କିନ୍ତୁ କଣ ହେଲା ଜାଣିଛ?
କଣ ହେଲା?
ଭାରି ଭୟାଳୁ ଅବସ୍ଥାରେ ତମେ ପାହାଚ ଡେଉଁଥିଲ। ମାନେ ପ୍ରଥମ ପାହାଚ ଗଲା, ମତେ କିଛି ଶୁଭିଲାନି। କୌଣସି ଉପାୟରେ ଡେଇଁଲ, ଦ୍ୱିତୀୟ ପାହାଚକୁ ଗଲ, ଟିକେ ଟିକେ ଶୁଭିଲା। ତାପରେ ତୃତୀୟକୁ ତମର ବି ଆତ୍ମବିଶ୍ୱାସ ବଢିଗଲା, ତୃତୀୟକୁ ମତେ କିଛି ଶୁଭିଲା। ଚତୁର୍ଥ ଅବଶ୍ୟ ଏମିତି ମାନେ ଆଗ ପଛ କରି ଶୁଣେଇ ନ ଶୁଣେଇ ପାରି କରିଦେଇଛ କୌଣସି ଉପାୟରେ। ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଟାସ୍କ ଦିଅ ପଞ୍ଚମ ଦଳ ପାଇଁ।
ସୁଧାଇ, ଗୋଟା ଫିଟିଂ କଲ ଯୋଉ ଗୀତଟା, ସଞ୍ଜ ସକାଳେ ଗୀତଟା।
କରିବି।
ସଞ୍ଜ ସକାଳ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଖୋଜେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ଆଚ୍ଛା, ବର୍ତ୍ତମାନ ଟାସ୍କ ଆସିଗଲା, ପଞ୍ଚମ ଦଳ ଉତ୍ତର ଦେବାକୁ ପଡିବ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳାଇ ଦିଅନ୍ତୁ ସାର୍।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳେ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ପଞ୍ଚମ ଦଳ, ତମ ମାନଙ୍କ ପାଳି, ଟାସ୍କ ଦିଅ ମଧ୍ୟମ ଦଳକୁ। କିଏ ଦବ? ଦିଅ।
ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ତୁମ ଶ୍ରୀ ଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଆଉ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳାଇ ଦିଅନ୍ତୁ। ହଁ।
ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ୍ଭ ଶ୍ରୀ ଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ଆଉ ତାଳ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏପର୍ଯ୍ୟନ୍ତ ଅବଶ୍ୟ ପାତାଳି ଯିବା ଆସିବା ଚାଲିଥିଲା, କିନ୍ତୁ ଏଇ ପର୍ଯ୍ୟାୟରେ ସମସ୍ତେ ଆସି ନିଜ ନିଜ ଘରେ ସ୍ଥିର ହେଇଯାଇଛନ୍ତି। ଏବେ ଆରମ୍ଭ କରିବା ଆମର ରାପିଡ ରାଉଣ୍ଡ, ମାନେ ଦ୍ରୁତ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ବହୁତ ସହଜ ସହଜ ପ୍ରଶ୍ନ ଆଜି ଅଛି। ଏ ପ୍ରଶ୍ନର ଉତ୍ତର ଠିକଠାକ ଦେବାକୁ ପଡ଼ିବ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
କେନ୍ଦ୍ରାପଡ଼ା।
ବଳଦେବ କେନ୍ଦ୍ରାପଡ଼ା।
ଠିକ ଉତ୍ତର। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ?
ଶ୍ରୀକ୍ଷେତ୍ର ପୁରୀ।
ଶ୍ରୀକ୍ଷେତ୍ର ପୁରୀ, ଠିକ ଉତ୍ତର। ମଧ୍ୟମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ଅର୍କ କ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
କୋଣାର୍କ।
ଇସ୍, କଣ କଥା, ଜ୍ଞାନର ଭଣ୍ଡାର। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ?
କୋରାପୁଟ।
ଓ କରେକ୍ଟ, ଏକଦମ ଠିକ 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 ଠିକ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଏଇ ନବକଳେବର ଅବସରରେ ସୁଦର୍ଶନ ମହାପ୍ରଭୁଙ୍କର
ଗଡ଼ଖୁଣ୍ଟୁଣିଆ।
ଗଡ଼ ଖୁଣ୍ଟୁଣି।
ମୁଁ ଜାଣିଛି।
ଆରେ, ଏତେ ଶୀଘ୍ର କଣ ଚଟାପଟ? ଆଉ ହଉ, ଠିକ ଅଛି। ଏବେ ତମ ମାନଙ୍କ ପାଇଁ ପ୍ରଶ୍ନ ମୋର ପଞ୍ଚମ ଦଳ, ଏଇ ନବକଳେବରରେ ଶ୍ରୀ ଜଗନ୍ନାଥଙ୍କ ଦାରୁ କୋଉଠୁ ମିଳିଥିଲେ?
ଖରିପଡ଼ିଆ।
ସିଧା କୁହ, ଭଲରେ କୁହ।
ରଘୁନାଥପୁରର ଖରିପଡ଼ିଆ।
ଆଚ୍ଛା, ଏକଦମ ଠିକ ଉତ୍ତର। ଅବଶ୍ୟ ଅବଶ୍ୟ, ଏବେ ଏବେକାର କଥା ଟିକେ ମୁଣ୍ଡରେ ସମସ୍ତଙ୍କର ଅଛି। ବହୁତ ଭଲ କଥା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।